ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ମୁଁ ଗାଧୋଇ ସାରି ଫୁଲ ପୂଜା କରିବା ପାଇଁ ଫୁଲ ତୋଳିବାକୁ ଆସିଛି। ଏଇ ଦେଖନ୍ତୁ, ଆମର ଟଗର ଫୁଲ, ମନ୍ଦାର ଗଛ, ମନ୍ଦାର ଫୁଲ ହେଇଛି, ଦୁଇଟି କି ତିନିଟି ହେଇଛି। ଚାଲନ୍ତୁ, ମୁଁ ପୂଜା କରିବା। ଏବେ ମୁଁ ଫୁଲ ତୋଳିକି ଆସିଲି। ଏବେ ମୁଁ ପୂଜା କରିବି। ଫୁଲ ତୋଳିକି ଆଣିଛି, ଏଇ ଦେଖ। ବାହାରେ ପୂଜା କରି ସାରିକି ଆସିଲି, ଏବେ ଭିତରେ ପୂଜା କରିବି। ଆମ ବାବୁ କୁଆଡ଼େ ବାହାରିଛି, ଚାଲନ୍ତୁ ଦେଖିବା।
ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆମ ପ୍ରତୀକ କୁଆଡ଼େ ଯାଉଛି।
ସଜବାଜ ହେଇକି।
ନା।
ଚାଲନ୍ତୁ ଦେଖିବା। ହାଇ ସାଙ୍ଗମାନେ, ଆମେ ପହଞ୍ଚିଗନୁ କଣ୍ଢଳ ହସ୍ପିଟାଲକୁ। ଦେଖନ୍ତୁ, ଏବେ ପହଞ୍ଚିନୁ। ମୋ ପୁଅର କାଗଜପତ୍ର ନେବାର ଥିଲା ତ, ସେଥିପାଇଁ ପହଞ୍ଚିଗନୁ। ୟା ବାପା ଯାଇଛନ୍ତି, ଡକ୍ଟର ଅଛନ୍ତି କି ନାହିଁ ପଚାରି ଯାଇଛନ୍ତି। ସାଙ୍ଗମାନେ, କେତେବେଳେ ଆସିବେ ଯେ ଲେଟ୍। ହ୍ୟାଲୋ ସାଙ୍ଗମାନେ, ଡକ୍ଟର ଆସିନଥିଲା, ସେଥିପାଇଁ ନାନୀ ଘରକୁ ପଳେଇ ଆସିନୁ। ସେମାନେ ଭଡ଼ାରେ ଏଇ କଣ୍ଢଳରେ ରହୁଛନ୍ତି। ଦେଖନ୍ତୁ ନାନୀ, କରେଣ୍ଟ ନାହିଁ ନା, କରେଣ୍ଟ ପଳେଇଛି ତାଙ୍କର ଏବେ। ଆମେ ଏବେ ଟିକେ ଡକ୍ଟର ଆସିବା ପର୍ଯ୍ୟନ୍ତ ଏଇଠି ରହିବୁ। ଡକ୍ଟର 1-2ଟା ବେଳକୁ ଆସିବ କହିଲେ ନର୍ସ ଦିଦିମାନେ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କେମିତି ଖେଳୁଛି। ବାପା, କିଏ ରେ ଏଟା? ଖେଳୁଛି ରେ ଆମର ବାପା। ମତେ କଣ ବାପା, ଇଆଡ଼େ ଅନେଇ ଦେ, ଅନେଇ ଦେ କ୍ୟାମେରା ଆଡ଼େ ବାପା। ସାଙ୍ଗମାନେ, ଅଚାନକ ନାନୀ ଘରେ ଟିକେ ପହଞ୍ଚିଗଲୁ। ସେମାନେ ଯାଇନଥିଲେ, ଏବେ ତ ରୋଷେଇ କରିନଥିଲେ ତ, ତାହେଲେ ଏବେ କରୁଛନ୍। ଚାଉଳ ଲଗେଇ ଦେଇଛନ୍ତି ନାନୀ ଘରେ। ଏବେ ମୁଁ କହିଲି, ତୁମର ଦେହ ଭଲ ନାହିଁ, ଛାଡ଼, ମୁଁ ଭଜା କରିଦେବି କହିଲି ଆଉ ତାଙ୍କୁ ପଟେଇଦେଲି। ଭାତ ତ ଫୁଟୁଛି, ଆଉ ଟିକେ ହେଲେ ହେଇଯିବ। ତାପରେ ଭଜା ହେଇଯିବ ସାଙ୍ଗେ ସାଙ୍ଗେ, ତାପରେ ଖାଇଦେବୁ ସମସ୍ତେ ମିଶିକିରି। ତ ସାଙ୍ଗମାନେ, କେମିତି ମୋ ପୁଅ ଗେଲ ହେଉଛି, ଖେଳୁଛି ଦେଖନ୍ତୁ। ବାପା, ଇଆଡ଼େ ଇଆଡ଼େ କଥା କହିଲାନି ରେ ବାପା ଆମର। ଇଆଡ଼େ ମାନେ ବାପା ଓ ହୁଁ କରୁଛି। ଇଆଡ଼େ ଇଆଡ଼େ, ହଁ, ଇଆଡ଼େ ଗୋ, ଇଆଡ଼େ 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 କହିଦେ କଥା। ଏ ହେ କି ଉ ହଁ, କିଏ ଗୋ? ଓ ଓ ହାଇ କରିଦେ ସାଙ୍ଗମାନକେ, ହାଇ କରିଦେ ସାଙ୍ଗମାନକେ। ଓ ନାନୀ ଘର ଠାରୁ ପିଲା ହସ୍ପିଟାଲ ଯିମୁ ଆମେ ଦୁହେଁ ଯାକ, ମା ପୁଅ ଯାକ। ଏଇଆଡ଼େ ବସିଛନ୍ତି ଆମ ନାନୀ। ମୁହଁଟା ଦେଖ, ଭାରି ଲଜା ଲାଜ କରୁଛନ୍ତି।
ମତେ ଏଇ ଅବସ୍ଥାରେ ବୋଲି।
ଚାଲନ୍ତୁ ଯିବା ହସ୍ପିଟାଲକୁ। ଖରା କାଟିଲା, ବର୍ଷା ଦଉଥିଲା ଯେ। ସାଙ୍ଗମାନେ, ଏବେ ନାନୀ ଘରଠୁ ଫେରି ଆସି ଏବେ ହସ୍ପିଟାଲକୁ ପହଞ୍ଚିଗଲୁ। ଆଉ ଟିକେ ପରେ ବାହାରିବୁ ହସ୍ପିଟାଲ ଘର। ସାଙ୍ଗମାନେ, ଏବେ ଘରକୁ ପହଞ୍ଚିନୁ। ସକାଳ 8ଟାରୁ ବାହାରିଥିଲୁ ଯେ ଏବେ ସନ୍ଧ୍ୟା କେତେଟା ହେଲାନି? ସନ୍ଧ୍ୟା 5ଟା 20 ହେଲା ପହଞ୍ଚିନୁ। ବର୍ଷା ବି ଦେଉଥିଲା ଟିକେ ଟିକେ ରହି ରହି। କେତେ କଷ୍ଟରେ ଘରକୁ ପହଞ୍ଚିନୁ। ଏତିକି ରହୁଛୁ, ବାଏ ସାଙ୍ଗମାନେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆପଣମାନେ ପ୍ଲିଜ୍।